ପ୍ଲସ୍ ଖବର ହିଁ।
ଭୁଲ ଅସ୍ତ୍ରୋପଚାର ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତକାଲି ଫ୍ୟାମିଲି ପ୍ଲାନିଂ ଅସ୍ତ୍ରୋପଚାର ଚାଲିଥିବା ବେଳେ ଜଣେ ମହିଳା ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ତେବେ ସେଠାରେ ଚିକିତ୍ସା ଚାଲିଥିବା ବେଳେ ମହିଳା ଜଣକ ମୃତ୍ୟୁବରଣ କରିଥିଲେ। ମହିଳା ଜଣକ ହେଲେ ମହିଷାଲଣ୍ଡା ପଞ୍ଚାୟତ ଦୁଧିଆନାଳି ଗ୍ରାମର ନଖି ସୁଣ୍ଡି। ଆଜି ନଖୀଙ୍କ ପରିବାର ଲୋକଙ୍କ ସମେତ ଗ୍ରାମବାସୀମାନେ କ୍ଷତିପୂରଣ ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ବସି ରହିଥିଲେ। ଏନେଇ ଟାଙ୍ଗୀ ଓ ଚୌଦ୍ୱାରର ଦୁଇଟି ଥାନାର ଅଫିସରଙ୍କ ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଖବର ପାଇ ତହସିଲଦାର ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ, ଉପଜିଲ୍ଲାପାଳ କମଲଜିତ ଦାସ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିବା ପରେ ଧାରଣାରେ ବସି ରହିଥିବା ଲୋକେ ଉଠିଥିଲେ। ସରକାରଙ୍କ ତରଫରୁ ରେଡ୍କ୍ରସରୁ ଶବ ସତ୍କାର କରିବା, ପିଲା ଜନ୍ମ ବା ଅସ୍ତ୍ରୋପଚାର ସମୟରେ ମୃତ୍ୟୁବରଣ କଲେ ମିଳିବାକୁ ଥିବା ସାହାଯ୍ୟ ରାଶି 4 ଲକ୍ଷ ଟଙ୍କା 2 ମାସ ଭିତରେ ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏହି ମେଡିକାଲରେ ଅନେକ ମହିଳାଙ୍କ ଫ୍ୟାମିଲି ପ୍ଲାନିଂ ଅସ୍ତ୍ରୋପଚାର ହେଉଥିବା ବେଳେ ଏହା କେମିତି ଘଟିଲା ତାହା ତଦନ୍ତ ହେବ ଓ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ମଧୁସ୍ମିତା ନାୟକ ସୂଚନା ଦେଇଛନ୍ତି।
ନାଇଁ, ଏବେ ତ ଦୁଃଖନୀୟ ଘଟଣା, ଅଭାବନୀୟ ଘଟଣା ଏଇଟା ନିଶ୍ଚିନ୍ତ। ତା ଦେହରେ ସରକାରୀ ବିଧି ବ୍ୟବସ୍ଥା ଭିତରେ ଯାହା ସାହାଯ୍ୟ ସହଯୋଗ କରିହେବ ଆମେ ଆଲୋଚନା କରୁଛୁ। ଯାହା ସେମାନଙ୍କୁ ଆମକୁ ସହଯୋଗ କଲେ, ଉଠିଯିବେ, ଧାରଣା ଦେଇଛନ୍ତି। ଏବେ ତୁରନ୍ତ ତାଙ୍କର ଅନ୍ତିମ ସଂସ୍କାର ପାଇଁ ରେଡ଼କ୍ରସ୍ ପାଣ୍ଠିରୁ 20,000 ଟଙ୍କା ସାଙ୍ଗେ ସାଙ୍ଗେ ତାଙ୍କୁ ତହସିଲଦାର ଏବେ ଦେବେ। ଏବଂ ଆମ ସରକାରଙ୍କ, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେହେତୁ ପ୍ରସବ ସମୟରେ ବା ଅପରେସନ୍ ସମୟରେ ମୃତ୍ୟୁ ହେଲେ ଯେଉଁ ପଇସା ମିଳେ 4 ଲକ୍ଷ ଟଙ୍କା, ସେଇଟା ଦେବା ପାଇଁ ମେଡ଼ିକାଲ ଅଫିସର ରେକମେଣ୍ଡ କରିବେ। ତାର ପ୍ରୋସିଜିଓର ଲାଗିବ, ଯାହା ମାସେ 2 ମାସ ଲାଗିବ, ତା ଭିତରେ ସେମାନେ ପାଇବେ। ଏବଂ ଆଉ ଯାହା ଅନ୍ୟାନ୍ୟ ଦାବି ସେମାନେ କରିଛନ୍ତି, ଆମେ ତାଙ୍କଠୁ ଦାବିପତ୍ର ନେଇଛୁ। ଏଇଟା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଜଣେଇବୁ। ଯାହା ତା ସାଙ୍କସନ୍ ହେବ, ସେମାନଙ୍କୁ ଆର୍ଥିକ ସହାୟତା।
ମୁଁ ଡକ୍ଟର ମଧୁସୂଦନ ନାୟକ, ସୁପରିଟେଣ୍ଡେଣ୍ଟ, CSC Tangi.
ଯୋଉ କାଲି ଯୋଉ ଘଟଣା ଘଟିଛି, କ'ଣ ଘଟଣା ଥିଲା?
କାଲି ଆକ୍ଚୁଆଲି ଆମର ଫ୍ୟାମିଲି ପ୍ଲାନିଂ କ୍ୟାମ୍ପ ଚାଲିଥିଲା। ଆମର ଯିଏ ଅପରେଟିଂ ସର୍ଜନ ଯିଏ ବାହାରୁ ଆସିଥିଲେ, ଇମ୍ପର୍ଟାଣ୍ଟ ସର୍ଜନ, ହଠାତ୍ ମୋତେ କଲ୍ କଲେ କି ମ୍ୟାଡ଼ାମ୍, ଆଉ ପେସେଣ୍ଟ ଗୋଟେ ସିରିୟସ୍ ଅଛି, ଟିକେ ଆସନ୍ତୁ। ମୁଁ ସେତେବେଳେ ଆଉଟଡୋରରେ ଥିଲି। ମୁଁ ଦୌଡ଼ି ଦୌଡ଼ି ଆସିଲି। ଦେଖିଲା ବେଳକୁ ପେସେଣ୍ଟଟା ଟିକେ ବ୍ୟସ୍ତ ବ୍ୟସ୍ତ ହେଉଛି, ଟିକେ ସିରିୟସ୍ ଲାଗୁଛି। ସେଠୁ ସାଙ୍ଗେ ସାଙ୍ଗେ ସାର୍ କହିଲେ, ମ୍ୟାଡ଼ାମ୍, ତାକୁ ଆମେ କଟକକୁ ଟ୍ରାନ୍ସଫର୍ କରିବା। ସେଠୁ ସାଙ୍ଗେ ସାଙ୍ଗେ ମୁଁ ଆମ୍ବୁଲାନ୍ସ ଡାକି ନିଜେ ବସିକି ମୁଁ ଆମ୍ବୁଲାନ୍ସ ନେଇକି SCB ଗଲି। ଆଉ SCBକୁ ଆଗତୁରା ମୁଁ ଫୋନ୍ ବି କରିଦେଇଥିଲି, ସେମାନେ ସବୁ ଆରେଞ୍ଜମେଣ୍ଟ କରିଦେଇଥିଲେ। ତାପରେ ସବୁ ବିଭାଗୀୟ ଡାକ୍ତର ଆସି ତାଙ୍କର ଅପରେସନ୍ କଲେ। କିନ୍ତୁ ଇନସ୍ପାଇଟ୍ ଅଫ୍ ଅଲ୍ ଥିଙ୍ଗସ୍ ଆମେ ପେସେଣ୍ଟକୁ ବଞ୍ଚେଇ ପାରିଲୁନୁ। ଆଉ ଦି କଜ୍ ଅଫ୍ ଡେଥ୍ ମୁଁ ତ କହିପାରିବିନି ଏବେ, ସେଟା ରିପୋର୍ଟଟା ଆସିଲା ପରେ ଜଣାପଡ଼ିବ। ହସ୍ପିଟାଲ ଦାୟିତ୍ୱହୀନତା ହେଲେ ପ୍ରତି ମାସ ଅପରେସନ୍ ହେଉଛି। କାଲି ବି ବହୁତ ଅପରେସନ୍ ହେଇଛି, କାହାର କିଛି କମ୍ପ୍ଲିକେସନ୍ ହେଇନି। ଆଉ ପ୍ରତିବର୍ଷ ହେଇପାରେ। ମୁଁ ଏଠି 12 ବର୍ଷ ଅଛି, 12 ବର୍ଷ ଭିତରେ ବି ଏମିତି କେବେ କମ୍ପ୍ଲିକେସନ୍ କିଛି ହେଇନି। ଆଉ ଏଟା ତାର ଦୁର୍ଭାଗ୍ୟଜନକ, ଆମର ବି ଦୁର୍ଭାଗ୍ୟଜନକ, ପ୍ଲସ୍ ମାନେ ସେ ପେସେଣ୍ଟ ଭାଗ୍ୟ ବି ଖରାପ, ଯାହାଫଳରେ କି ମାନେ ପେସେଣ୍ଟର ଏମିତି ଇଏ ହେଲା। ଏଥିରେ
କ'ଣ ତା ପାଇଁ ଯୋଉ ସରକାରୀ ବିଧି ବ୍ୟବସ୍ଥା ଭିତରେ
ମୁଁ ନିଜେ ତାକୁ ଆମ୍ବୁଲାନ୍ସରେ ବସି ତାକୁ ନେଇକି ଯାଇଛି, ନିଜେ ସବୁ ଆରେଞ୍ଜମେଣ୍ଟ କରେଇଛି, ନିଜେ ଅପରେସନ୍ ସାରା ପୁରା ରହିଛି, ନିଜେ ତାକୁ ମୁଁ ନିଜେ ଚାଲି ଚାଲି ତାକୁ ସିଫ୍ଟ କରିଛି। ତାକୁ ଆମର ଯେଉଁ ସେଣ୍ଟ୍ରାଲ ICUକୁ ମୁଁ ସିଫ୍ଟ କରିଛି।
ଜଣେ କରୁଛନ୍ତି।
କିଛି କହିହେବନି କ'ଣ ମାନେ କାରଣ ହେଇଛି, କାରଣ ଗାଇନିକ୍ ଡିପାର୍ଟମେଣ୍ଟ ଡାକ୍ତର ବି ଜାଣିପାରିଲେନି। ସେଥିଲାଗି ସେମାନେ ସର୍ଜରୀ ବାଲାଙ୍କୁ ଡାକିଲେ, ସର୍ଜରୀ ବାଲା ବି ଜାଣିପାରିଲେନି, କାର୍ଡ଼ିଓଥୋରାସିକ୍ ବାଲାଙ୍କୁ ଡାକିଲେ। ଆକ୍ଚୁଆଲି କଜ୍ଟା କ'ଣ ହେଇଛି, ଏଇଟା ଆମର ଫରେନ୍ସିକ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଆକ୍ଚୁଆଲି।
ଓଡ଼ିଶା ପ୍ଲସ୍ ଖବର ହିଁ।